ଧନ୍ୟବାଦ ପିଲାମାନେ। ଆମ ପ୍ରଥମ ଶ୍ରେଣୀ ପିଲାମାନେ ବହୁତ ଭଲ ପିଲା, ବୁଝିଲ? ମୁଁ ତାକୁ କହିଥିଲି ତମେ ସୋମବାର ଦିନ ଆସିଲେ ଏଇଠି ବସିଥିବ ବୋଲି। ସେମାନେ ଆଜି ବସିଛନ୍ତି। ପାଖକୁ ଆସିଲ, ଭକ୍ତି ଟିକେ ପାଖକୁ ଆସିଲ। ଆଜି ଆମେ କଣ କରିବୁ ଜାଣିଛ? ଆଜି ଆମେ ଆମର ବଗିଚା ବୁଲିବୁ। କଣ କରିବା ପିଲେ? ବଗିଚା ବୁଲିବା ଆଉ କେଡ଼େ କେଡ଼େ ଗଛ ଅଛି ଆମେ ଦେଖିବା। ଯିବା ବୁଲିଯିବା। ସେମାନେ ସଫେଇ କରୁଛନ୍ତି, ଆମେ ସଫେଇ କଲା ବେଳେ ବୁଲିକିରି ଆସି ସାରିଥିବା ନାଇଁ? ଠିକ ଅଛି। ଏ ଭକ୍ତି, ଏ ଆମର ପ୍ରଥମ ଶ୍ରେଣୀ ବାଲାକୁ ଟିକେ ସାହାଯ୍ୟ କର। ଚାଲ, ଭକ୍ତିର ପଛେ ପଛେ ଆସିବ। ତମେ ଆଗକୁ ଆସ, ଆସ ବଗିଚା ବୁଲିଯିବା। ଆଚ୍ଛା କହିଲ, ଆମ ଯୋଉ ପାଖେ ଅଛି ଏଇଟା କି ଗଛ କହିଲ ପିଲାମାନେ? କି ଗଛ କିଏ ଜାଣିଛ? ହଁ, ବେଲ ଗଛ। ବେଲ ମାନେ ହେଇଛି ନା? ହଁ, ଏ ଗଛ ତଳକୁ ଯିବ ନାଇଁ, ହଁ, ମୁଣ୍ଡରେ ପଡିଗଲେ ମୁଣ୍ଡ ଫାଟିଯିବ, ହେଲା। ଏଇଟା ଦେଖିଲ ପିଲେ, ଏଇଟା କି ଗଛ? ଗୋଟେ ଫୁଲ ଫୁଟିଛି କଣ?
କାଗଜି ଫୁଲ ଗଛ।
ହଁ, କାଗଜି ଫୁଲ ଗଛ, ଠିକ।
କଟା ଗଛ।
କଣ କହିଲ? କଣ୍ଟା ଗଛ। କଣ୍ଟା ଅଛି ସେଠି, ଠିକ କହିଲେ ସେ। ହଁ, ପିଲାମାନେ ଆସିଲ। ଏଇ ଦେଖ ଗୋଟେ ଗଛ।
ପଳାସ ଗଛ।
ଏଇଟା କି ଗଛ?
ପଳାସ ଗଛ।
ପଣସ ଗଛ। ଏଠି ପଣସ ହେବ, ଆମେ ଏମଡିଏଫରେ ରାନ୍ଧିବା, ଖାଇବା ନାଇଁ? ପଣସ ଦେଖିଛ ତ? ପଣସ ଖାଅ? ହଁ, ପଣସ ଭଲ ଅଛି। ଆଚ୍ଛା, ଆମ ବଗିଚାରେ ଆମ୍ବ ଗଛ କୋଉଠି ଅଛି ଦେଖିଲ? ହଁ ହଁ ରେ, ଆମ୍ବ ଗଛ ଛୋଟ ହେଇଛି ନାଇଁ? ଏ ବଡ ହେଲେ ଖାଇବା। ଏଥର ଗୋଟେ ଆମ୍ବ ହେଇଛି ନାଇଁ? ହଁ, ଛୋଟ ଛୋଟ ହେଇଛି। ଆଚ୍ଛା କହିଲ ପିଲାମାନେ, ଏଠି ପିଲାମାନେ ଦେଖୁଛ ଫୁଲ ଫୁଟିଛି। ଏଇଟା କି ଗଛ? ମନ୍ଦାର ଗଛ। କି ମନ୍ଦାର? ଧଳା ମନ୍ଦାର ନାଇଁ? ହଁ, ଠିକ। ଚାଲ, ଆଉ ଗୋଟେ ଟଗର ଫୁଲ କୋଉଠି ଅଛି ମ? ଚାଲ ଟିକେ ଦେଖେଇବ, ଚାଲ ଚାଲ ଟିକେ, ଚାଲ ଦେଖେଇବ। ହଁ, କିଛି ନାହିଁ, ଚାଲ ଚାଲ ଦେଖିଲ। ହଁ, ସେଇଟା ହେଲା ଟଗର ଗଛ ନାଇଁ? ଆଉ ଗୋଟେ, ହଁ, ଏଇଟା ମାନେ ଆମର କଦଳୀ ଗଛ। କଦଳୀ ହେଇଛି। କଦଳୀ ହେଲେ କଣ କରିବା? କଦଳୀ ଖାଇବା। କଦଳୀ କଣ କଣ କରନ୍ତି? ତରକାରୀ ରାନ୍ଧନ୍ତି, ପାଚିଲେ ଖାଆନ୍ତି। ହଉ ଠିକ। ପିଲାମାନେ, ଏଇଟା କି ଗଛ? ହଁ ଠିକ, ଲେମ୍ବୁ ଗଛ। ଲେମ୍ବୁ ହେଲେ ଏଇଟା ମଧ୍ୟ ଆମେ ଖାଇବା। ଏ ଦେଖ, ଏପଟେ ଦେଖ, ଆଉ ଗୋଟେ କଦଳୀ କଣ୍ଡା ଦେଖ, କଦଳୀ କେଣ୍ଡା। କେତେ କଦଳୀ ଖାଇବାରେ।
ନମସ୍କାର।
ଆଉ ଏ ଫୁଲ ଗଛର ନାଁ ଜାଣିଛ ପିଲେ? ଏଟା ହଉଛି ଅଶୋକ ଫୁଲ ଗଛ। ହଁ, ଟିକେ ରହିଲ, ଫଟୋଟେ ହେବା ସେଇଠି।
କଣ କରୁଛ ପିଲେ? ହଁ, ବୁଲ ବୁଲ।
ଆଚ୍ଛା ପିଲାମାନେ, ତମେ ଯୋଉ ବଗିଚାରେ ବସିଛ, ଯୋଉ ଘାସ ଉପରେ ବସିଛ, ସେଟା କି ଘାସ କହିଲ? ହଁ ଠିକ, ଦୁବ ଘାସ। ତମେ ଦୁବ ଘାସ ଉପରେ ବସିଛ, ଠିକ। ଆସ ଆସ, ସବୁଥିରୁ ଗୋଟେ ବଡ ଗଛ ଦେଖିବା, ଆସ ବାହାର। ଆଚ୍ଛା ପିଲାମାନେ, ଏଇଟା କି ଗଛ କହିଲ? ଆଁ, ଲିମ୍ବ ଗଛ। ଲିମ୍ବ ଶାଗ ଖାଅ? କେମିତି ଲାଗେ? ନା ଭଲ ଲାଗେ ନା ମିଠା ଲାଗେ ନା ପିତା ଲାଗେ? ପିତା ଲାଗେ। ଖାଇଲେ କଣ ହୁଏ? ଆମର ପେଟ ଭିତରେ କୃମି ଥାଏ, ସେମାନେ ମରିଯାଆନ୍ତି, ହେଲା। ଆଚ୍ଛା ପିଲାମାନେ, ଏଇ ଗଛର ନାଁ କିଏ ଜାଣିଛ କୁହ? ଆଁ, ବର ଗଛ। ଏଇଟା ହଉଛି ସବୁଥିରୁ ବଡ ଗଛ ନାଇଁ?
ଏଇଟା ହେଲା ବର ଗଛ ନାଇଁ? ଆଚ୍ଛା, ଏ ଟିକେ ଶୁଣ ପିଲେ, କିଏ ଗୋଟେ ବୋବଉଛି ଦେଖ ତ ଟିକେ, କିଏ ବୋବଉଛି ଟିକେ ଶୁଣ। ଏ ଗଛରେ କିଏ ବୋବଉଛି ଟିକେ ଦେଖ। ହଁ, କିଏ କହିଲା?
କୋଇଲି।
କୋଇଲି। କେମିତି କରୁଛି କି? ଶୁଣ ଶୁଣ, ଆଉ ଟିକେ ଶୁଣ, ଆଉ ଟିକେ ଶୁଣ। ଦେଖୁଛ? ହଁ, ଦେଖୁଛ? ତମେ କହିଲ ସେ କହୁଛି ଆଉ ଥରେ।
ଆରେ କୁଇଲି ଆରେ
ତ ଏଇଟା କୋଇଲି।
ସାହାଜ ଖୋଲା ଦି।
ହଁ, ଦେଖାଯାଉନି, ମୁଁ ଭିତରେ ଅଛି କୋଇଲି। ହଁ, ଲୁକେଇ ଦେଇଛି। ହଁ, ଏଇଟା କି ଗଛ କହିଲ? ହଁ, ମାଜା ଗଛ। ମାଜା ଗଛ କି ଗଛ କହନ୍ତି? ପିଜୁଳି ଗଛ କହନ୍ତି। କଣ? ପିଜୁଳି ଗଛ କହନ୍ତି। ତ ଦେଖ ସେଇଟା, ଏଟା କି ଗଛ କହିଲ? ଭଲ କରି କହ। ନୁହେଁ, ଏଟା ଛୋଟ ଛୋଟ ପତ୍ର, ବର ଗଛର ବଡ ବଡ ପତ୍ର। ଏଟା ହଉଛି ପିପଳ ଗଛ। କଣ? ପିପଳ ଗଛ। ଏଇଟା ବଡ ଗଛ ନା ଛୋଟ ଗଛ? ଆଚ୍ଛା, ହଁ, ଏଇଟା ଆମ୍ବ ଗଛ ଦେଖୁଛ? ଏ ଆମ୍ବ ଗଛ ବଡ ନା ପିପଳ ଗଛ ବଡ? ହଁ, କଣ ପିଲେ ଗଛ କଣ ଅଛି? ମହୁମାଛି। ହଁ ରେ ପିଲା, ମହୁମାଛି। ହଁ, ଏ କୃଷ୍ଣା ଠିକ କହୁଛି। ଏ ମଧୁମୁଖୀ ମାନେ ଫୁଲ ଗଛରୁ ଫୁଲରୁ କଣ ନିଅନ୍ତି? ରସ ନିଅନ୍ତି, ଆଉ ସେଠି ରଖନ୍ତି, ତାଙ୍କର ଗୁଡାରେ ରଖନ୍ତି ନାଇଁ? ସେଟା ମହୁ ହୁଏ। ହଁ, ସତେ।
ଆଜ୍ଞା, ଆମର ବାଡ଼ି ବି ଅଛି।
ହୁଁ,
ମଧୁମକ୍ଷୀ ମାନେ ମତେ ବଡି ଘର ଅଛି, ଚଢେଇର ଘର ନା ମତେ ମଧୁମକ୍ଷୀ।
ଏଇଟା କି ଗଛ କହିଲ?
ଫୁଲ ଗଛ। ଫୁଲ ଗଛ।
କି ଫୁଲ ସେଟା?
ଦେଖିଦିଅ।
ଏଇଟା କି ଫୁଲ କହିଲ? କିଏ ଜାଣିଛ କହ?
ମଲ୍ଲି।
ହଁ, ଠିକ, ମଲ୍ଲି ଫୁଲ ଗଛ। ମଲ୍ଲି ଫୁଲ ବଡ ବାସନା ନାଇଁ? ଅମୃତଭଣ୍ଡା ଗଛ ନାଇଁ? ଅମୃତଭଣ୍ଡା ଗଛ। ଏ ସବୁ ମାଙ୍କଡ ଗୁଡାକ ଭାଙ୍ଗିଦେଲେ କଣ କରିବା କହ? ଆଚ୍ଛା, ଏଇଟା ମାନେ କି ଗଛ ମାନେ? ମିର୍ଚା ଗଛ, ଲଙ୍କା ଗଛ ନାଇଁ? ଏଇଟା କି ଗଛ? ବାଇଗଣ ଗଛ, ଠିକ। ଆଚ୍ଛା ପିଲାମାନେ, ଏଇଟା କି ଗଛ କିଏ କହିପାରିବ?
ଲିସିନା ଗଛ।
ହଁ, ଲିରସିଙ୍ଗା ଗଛ ଆମେ କହୁଛେ ନାଇଁ? ଏଟା ଭୃସୁଙ୍ଗ ଗଛ। କଣ? ଭୃସୁଙ୍ଗ ଗଛ। ଆଚ୍ଛା ପିଲାମାନେ, ଆମେ ତ ବଗିଚା ବୁଲିଲା, ସବୁ ଗଛ ଦେଖି ପାରିଲା ନାହିଁ। ଆଉ କିଏ କି କି ଗଛ ଦେଖିଛ କହ?
ଆମ୍ବ।
ନାଇଁ, ଏଟା ତ ଦେଖିଲା କଥା ନାଇଁ ନା, ଦେଖିଲାଟା।
ତେନ୍ତୁଲି ଗଛ।
ହଁ, ଠିକ, ତେନ୍ତୁଲି ଗଛ ଦେଖିଛ, ମାୟା ଗଛ, ଆଉ
ମାଜା ଗଛ। ମୁଇଁ ସେ ଆପେଲ ଗଛ।
ଏପଲ ଗଛ ଦେଖିଛ? ହଁ, ବସିକିରି କହ। ହଁ, ବସିକିରି କହ।
ଅଙ୍ଗୁର ଗଛ।
ଅଙ୍ଗୁର ଗଛ, ଆଉ କହ। ହଁ, ଫୁଲ ଗଛ, ଫଳ ଗଛ। ହଁ, ଆଉ କି ଗଛ?
କଦଳୀ ଗଛ।
ତେନ୍ତୁଳି ଗଛ। ହଁ, ପଦମ ଫୁଲ, ପଦମ ଫୁଲ ଦେଖିଛ? ଠିକ ଠିକ। କଣ ଅଛି?
ସେ ନଦୀ ନ ଜଙ୍ଗଲ ମାନେ ଥିସି କି ସେଟା ଆମେ ଦେଖି ଫୁଲ ଅଛି।
ଆଉ କି ଫୁଲ ଦେଖିଛ?
ଆଜ୍ଞା, ପଦମ ଫୁଲ ଅଛି ଆମ ଗାଁରେ।
ସତେ?
ଗୋଲାପ ଫୁଲ।
ହଁ। ଏ ଶୁଣ, କିଏ କିଏ ଆଉ କି କି ଫୁଲ ଗଛ ଦେଖିଛ କହ।
ଟଗର ଗଛ, ଫୁଲର ଗଛ, କାଗଜି ଗଛ।
ବସିକିରି କହ। ଶୁଣ ପିଲାମାନେ, ଆମର ପ୍ରାର୍ଥନା ହେବ ଏଥିରେ। ସବେ କାର୍ଯ୍ୟ ସରିଗଲା। ମୁଁ ସବୁ ଗଛ ଗୁଡାକ ଆମ ଗାଁରେ ଯାହା ଅଛି ସବୁ ଗଛର ଫଟୋ ଆଣିବି ଆଉ ତୁମେମାନେ ଦେଖିବ, ହେଲା ତ? ହଁ।
ଆମେ ସେ ପଦମ ଫୁଲ ସେଟା ଆନୁ।
ହଁ, ଠିକ ଅଛି। ଚାଲ ପ୍ରାର୍ଥନା କରିବା, ଚାଲ ଯିବା।